ମାତ୍ର 5ଟା ସ୍ଟେପରେ ପାର୍ଲର ଟାଇପ୍ର ଫେସିଆଲ କରିବା ଆମେ ଘରେ। ଷ୍ଟେପ୍ ହେଉଛି କ୍ଲିଞ୍ଜର, ଆଉ ଟ୍ରାଏ କରନ୍ତୁ ଜେଣ୍ଟଲ୍ କ୍ଲିଞ୍ଜର ୟୁଜ୍ କରିବା ପାଇଁ। ନେକ୍ସଟ ହେଉଛି ସ୍କ୍ରବିଂ। ଭଲ ଭାବରେ ନିଜର ନୋଜ୍ ଆଉ ଚିକ୍ ଏରିଆକୁ ସ୍ପେଶିଆଲି ସ୍କ୍ରବ୍ କରିନେବେ। ଦେନ୍ ଧୋଇଲା ପରେ ଆମେ ଏଠି ଆପ୍ଲାଏ କରିବା ଗୋଟେ ଫେସ୍ ମାସ୍କ। ଏଇଟା ହେଉଛି ଏମ୍ କାଫେନ୍ର କଫି ଫେସ୍ ମାସ୍କ। ଏଟାକୁ ମୁଁ ଭଲ ଭାବରେ ଏଠି ଆପ୍ଲାଏ କରି ନେଇଛି। ତାପରେ ତାକୁ ଶୁଖିବା ପାଇଁ କମ୍ ସେ କମ୍ 10ରୁ 15 ମିନିଟ୍ ଛାଡ଼ିଦେବା। ଆଉ ଟ୍ରାଏ କରିବା ଯେ ଆମେ ଏଇ ପ୍ରୋସେସ୍ ବେଳେ ଫିଲ୍ଟର ପାଣି ଧୋଇବା ପାଇଁ ୟୁଜ୍ କରିବା ପାଇଁ। ନେକ୍ସଟ ଏଇଠି ମୁଁ ସେରମ୍ ୟୁଜ୍ କରୁଛି, ଯେଉଁଟାକି ଲୋରିଆଲର ରିଭାଇଟାଲିଫ୍ଟ ହାଇଲୁରୋନିକ୍ ଏସିଡ୍ ସେରମ୍। ଆଉ ୟାକୁ ଅବଜର୍ଭ ହେବା ପାଇଁ ଆମେ 5 ମିନିଟ୍ସ ଛାଡ଼ିଦେବା। ନେକ୍ସଟ ଆମେ ଆପ୍ଲାଏ କରିବା ମଇଶ୍ଚରାଇଜର୍। ଆଉ ଏଇଠି ମୁଁ ସିଟାଫିଲ୍ର ମଇଶ୍ଚରାଇଜର୍ ୟୁଜ୍ କରୁଛି। ଏଇଟା ବହୁତ ବଢ଼ିଆ ଭାବରେ ମଇଶ୍ଚରାଇଜେସନ୍ କରେ। ଆପଣ ନିଶ୍ଚୟ ଏଇଟା ଟ୍ରାଏ କରିବା କଥା। ଆଉ ୟା ଆପଣ ଦେଖିପାରୁଥିବେ ଯେ ମୋ ଫେସ୍ରେ କେତେ ମାତ୍ରାରେ ବ୍ରାଇଟନେସ୍, ଗ୍ଲୋ ଏବଂ ହାଇଡ୍ରେସନ୍ ଆଡ଼୍ ହେଇଛି। ଆପଣ ମଧ୍ୟ ଏଇ ଷ୍ଟେପ୍ ଗୁଡ଼ାକୁ ଫଲୋ କରିକି ନିଜେ ଘରେ କରିପାରିବେ।